ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲି ରାକ୍ଷୀ ଯେହେତୁ ଥିଲା, ତ ସେପଟ ଏପଟ ସବୁ ହେଇକି ଆଜି ଦେହଟା ଜମା ଭଲ ଲାଗୁନି, ଟାୟାର୍ଡ଼ ଲାଗୁଛି। ମାନେ କାଲି ଜଲ୍ଦି ଶୋଇଛି, ତଥାପି ଏଡ଼ିଟିଂ କରିକି ଶୋଇଲା ବେଳକୁ ତ ଜଲ୍ଦି ତଥାପି ଶୋଇପଡ଼ିଛି। ତାପରେ ବି ଆଜି ସକାଳୁ ଉଠିଲା ବେଳେ ଜମା ଦେହଟା ଭଲ ଲାଗୁନି, ମାନେ ମୋ ଦେହ ହାତ ସବୁ ପେନ୍ ହେଉଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆମର 2 ଦିନ ହେଲାଣି ଅବଢ଼ା ଖାଇବା ସରୁନି। କାଲି ହେଇଥିଲା ପୁଣି, ଆଉ କାଲି ରାତିରେ ପୁଣି ଆସିଥିଲା ଅବଢ଼ା। ଏ ବହୁତ ପ୍ରକାର ଆଇଟମ୍ ହେଇଛି। ଆମର ଖାଲି ଖେଚୁଡ଼ି ଡାଲମା ଆସିଥିଲା, ଏଠି ବହୁତ ପ୍ରକାର ଆଇଟମ୍ ହେଇଛି।
ମମି ତାର ଖାଉଛି।
ଏଇଟା ପାଗ ହବନି, ଲଙ୍କା ଆଉ କମଳା ଆଉ ଲୁଣ। ମୋତେ ଏଇଟା ବଢ଼ିଆ ଲାଗେ।
ଏଇଟା ହେଉଛି ଛେନା ବଡ଼ି।
କ'ଣ ମାନେ ତୁ ଡ୍ରେସ୍ କାଇଁ ବଦଳ ନା ଦେଖେଇ ହେଉଛୁ ତୁ, ମାନେ ଗାଇଡ଼ ନେଇଛୁ ବୋଲି। ତ କାହିଁକି ମାନେ ଖାଲି ତରତର ହେଇକି ବୁଲୁଛୁ? କାଲି ତ ତିରିତିରି ହେଇକି ବୁଲୁଥିଲୁ।
ମୋର ମନ ଥିଲା।
ହଁ, କାହିଁ ଆଉ ମନେ ପଡ଼ିବ?
ତୁ ଆସିନଥିଲି, ମନ ଥିଲା।
ନା, ପାଠଟା ମନେ ରହୁନି, ବୁଲିବାଟା ମନେ ରହୁଛି କି କେତେ ପଇସା ନେଇଗଲେ ସେଇଟା ମନେ ରହୁଛି।
50 ଟଙ୍କା ଦେଇକି।
ଲାଜ ନାହିଁ ବହି ତୁମକୁ? ମାନେ ବାପା 50 100 ଟଙ୍କା ନେଇଯାଇଥିଲା, ମାଗି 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 ଇଏ କରିଦେଲୁ, ତାର ଫୋପଡ଼ା ଫୋପଡ଼ା ହେଇଗଲା ପଇସାଟା ତୋର। କେମିତି ଦିଆହେଲା ପଇସା?
ଦେଲେ।
ଲାଜ ଲାଗୁନି ତତେ?
ମାମା ପୁଣି ଦେଇନି।
ମାନେ ତ ଆହୁରି ମାନେ 50 ଟଙ୍କାଟା ଆଜି କହୁଛି ରହ, ପୁଣି ମାଡ଼ ଖାଇବୁ। ଆସୁ ତ ମାମା। ଜମା କ'ଣ କହିବିନି, ମୁଁ କହିବି ପୁଣି ଯେ 50 ଟଙ୍କା ଦେଇନି ବୋଲି ସେ କହିବ ସେ 50 ଟଙ୍କା ଦିଅ।
ହଁ, ମୁଁ କହିବି।
ରେକର୍ଡ଼ିଂ ଅଛି ଏଥିରେ।
ନା, ତୁ କହ।
ଅଡ଼ିଓ ରେକର୍ଡ଼ିଂ ଫେକ୍ ହେଇପାରିବ, ଏଇଟା ତ ଭିଡ଼ିଓ ରେକର୍ଡ଼ିଂ, ଏଇଟା ତ ଜମା ଫେକ୍ ହିଁ ହେଇପାରିବନି।
କହ, ମୁଁ ଆଇଛି ପାଠ।
ପାଠ ତୁ ଜାଣିଥିବୁ ନା, ମୋତେ କେମିତି ପଚାରୁଛୁ?
6 6 କିନ୍ତୁ।
ମୋତେ ଆସିବନି।
ନା।
ଓ, ଜବରଦସ୍ତି।
ହଁ।
କ ମମି, ମମି, ହଁ, ଭାଇ କାଇଁ ଲୋ? ଭାଇ କାଇଁ? ଭାଇ ବୁଗୁ, ଭାଇ କାଇଁ? ବୁଗୁ, ଭାଇ କାଇଁ? ଭାଇ, ଭାଇ କାଇଁ? ଭାଇ କାଇଁ ଯେ? କିଏ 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 ଚିଲ୍ଲଉଛି? ସୋନୁ, ଗୋଟେ ରାଗିଗଲୁ। ସୋନୁ, ରାଗିଗଲୁ? ଟିକେ ଟିକେ ରାଗିଯା। କଣ ବୁଗୁ, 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 ଏ ବୁଗୁ, ବୁଗୁ, ମମି, ମମି କାଇଁ? Mummy, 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 ବାବା, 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 ଭାଇ କାଇଁ? ଭାଇ, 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 ଦିଦି ମତେ ଯୋଉ ଦିଦି କହିଲୁ, ଯେମିତି ଡାକୁଥିଲୁ, ରାଗିଗଲୁ? କ'ଣ କ'ଣ? ହ୍ୟାଲୋ ଏଭ୍ରିୱାନ୍, ତ ମୋର ଲଞ୍ଚ ସରିଲାଣି। ଆଜି ତ ଗୁରୁବାର, ତ କ'ଣ ହେଇଥିଲା? ଅରୁଆ ଭାତ ଆଉ ମଟର ତରକାରୀ ହେଇଥିଲା। ମଟର ସିଝା ରଖା ହେଇଥିଲା, ମୁଁ ଅରୁଆ ଭାତ ଆଉ ମଟର ସିଝା ଲଗେଇ ଖାଇ ଦେଇଥିଲି। ତାର ଗୋଟେ ପାଣି ଫୁଲ ହେଲା ନା କ'ଣ? ଆମ ପୁରୀରେ ମାଙ୍କଡ଼ର ଅଭାବ ଜମା ବି ନାହାନ୍ତି। କାଲି ସେମିତି ଏଇଠି ମାଙ୍କଡ଼, ମାନେ ଏଇଠି ଆସିକି ଏଇଠି ବସିଥିଲା ମାଙ୍କଡ଼। ଏଇ ରୁମ୍ରୁ ମୁଁ ଗୋଟେ ମାନେ ପାଣି ବୋଟଲ ପୁରା ଫୁଲ୍ ଥିଲା, ଏମିତି ଫୋପାଡ଼ିଲି, ସେ ବାଲକୋନି ବାହାରକୁ ଯାଇକି ପୁରା ଡାଇରେକ୍ଟ ଭାଇର ମୁଣ୍ଡ ଉପରେ ପଡ଼ିଲା।
ସେ କହିଲା, ମୁଁ ରାକ୍ଷୀ ବାନ୍ଧିବାକୁ ଆସିଥିଲି, ତୁ ମୋତେ ଏଇଠି ରାକ୍ଷୀ ଏମିତି ବାନ୍ଧିଲୁ, ଆଉ ମାନେ ବୋତଲ ଫୋତଲ ଫୋପାଡ଼ିକି। ତ ଯାଉଛି, ତ ଦେହଟା ତ ଭଲ ଲାଗୁନି, ଟିକେ ଶୋଇବି। ତାପରେ ଦେଖିବା ସାଙ୍ଗ ଯଦି ଆସିବାର ଥିବ, କହିଛି ତ ଆସିବ ବୋଲି, ଦେଖିବା। ଆଉ ବୁଗୁ ଏଠି ତାର ବୁଗୁ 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 ହେଉଛି। କହିନା ବୁଗୁ ବୁଗୁ। ଦେଖିଲୁ ଦେଖିଲୁ, ସେଟା କିଏ? ବୁଗୁ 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 ବୁଗୁ, ଦେଖିଲୁ ଏ କିଏ ଦେଖିଲୁ? ଖାଲି ମୁଁ ମମି କହିଥିଲି ଖାଲି ଆଣିବୁ ଆଳୁଚପ୍। ଆମେ ଆଳୁଚପ୍, ଗୋଟେ ବରା, ଆଉ କ'ଣ ମମି? ବ୍ରେଡ଼୍ ଚପ୍। ଏତେ ଜିନିଷ କାଇଁ ନେଇକି ଆଇଲୁ?
ଖାଇବା ଭୋକ ନାହିଁ, ଦେହ ହାତ ଯୋଉ ବିନ୍ଧା ହଉଛି।
କାଲିଠୁ ତ ମୋ ତ ଦେହ କ'ଣ ହେଉଛି ଆଉ ହେଇଗଲା।
ଫୋନ କରି ଡାକିଦେ।
ବୁଗୁଡ଼ା ଅଛି ବା ବାବା।
କଣ ପାଇଁ?
କହିବେ। ତ ଇଭିନିଂର ଟିଫିନ୍ ହେଲା ଗୋଲାପଜାମୁନ କାଲି ଥିଲା, ଆଉ ରସଗୋଲା, ଆଳୁଚପ୍, ବ୍ରେଡ଼୍ ଚପ୍। ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ଯାଇକି ଖାଇବୁ। ଲୋ।
ମୁଁ ଖାଇବିନି କିଛି।
ତୁ ଜମା ଖାଇବୁନି, ମନା ମିଠା ଖା।
ନା। ଦେଖିଲୁ, ମୋ ପେଟ ତିନି ମୁଁ ଖାଇଛି ମୋର।
କ'ଣ ହେଲା ତୁ କ'ଣ କହିଲୁ? ଖାଇବୁନି ଯଦି, ଯାହାର ଖାଇବାର ଇଚ୍ଛା ନଥିବ ତାକୁ ଯେତେ କହିଲେ ବି ସେ ଖାଇବନି, ହେଲା।
ନା ନା, ମୁଁ ଖାଇବିନି ସତରେ।
ତୁ କ'ଣ କହିଲୁ? ଫାଳେ ହେଲେ ବି ଖାଇବୁ, କ'ଣ କହିଲୁ?
ସମାନ ଏଇ ଦୂର ଫାଳ ଖାଇବିନି ଟୋଟାଲ ମୋର।
ଏଇନା କହୁଥିଲୁ ଖାଇବୁନି। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିଗଲାଣି 10:40। ଆଉ ସାଙ୍ଗ ଗଲା, ସାଙ୍ଗ ଗଲା ପରଠୁ ମାନେ ମୋ ଦେହଟା ଟୋଟାଲ୍ ଭଲ ଲାଗିଲାନି। ତ ଶୋଉ ଶୋଉ ଶୋଇଛି, ଏକାଥରେ ଉଠିଲି 10ଟା ବେଳକୁ। ମମି, ସରି ମମି କହୁଛି, ବାବା ଡାକିଲେ, କହିଲେ ଆସେ ଖାଇବୁ। ତଡ଼କା ଆଣିଥିଲେ, ଯେହେତୁ ଆଜି ଗୁରୁବାର, ମୋର ମନ ବି ନାହିଁ, ସେମିତି ବି ଖାଇ ଦେଇଥାନ୍ତି, ମନ ନଥିଲେ କିଛି ନାହିଁ। ତାପରେ ଉଠିକି ଗୋଟେ ରୁଟି ଆଉ ତଡ଼କା ଖାଇଦେଲି। ତାପରେ ମୁଁ କହିଲି ନାଇଁ, ଯାଏ ଟିକେ ଉପରେ, ଆଜି ତ କିଛି ଭିଡ଼ିଓ ବି ମୁଁ ବନେଇନି, ଦେଖିବା। ଆଉ ତ କିଛି ନାଇଁ, ଆସି 10ଟା କୁଆଡ଼େ ତ ଯାଇପାରିବିନି, ଆଉ କ'ଣ ଭିଡ଼ିଓ ବନେଇବି? ସେ ଆଉ କିଛି ଟିକେ ଏଡ଼ିଟିଂ କରି ପକେଇଦେବା। ମୁଁ ବାନ୍ଧି ପାରିବିନି, ରାକ୍ଷୀ ପୂର୍ଣ୍ଣିମା ସରିଗଲାଣି, ତ ଆଉ କିଛି ତ ଭିଡ଼ିଓ ବନେଇବାର ନାହିଁ। ତ ତୁ କାହିଁ ମାନେ ମରମେଡ଼ ଭଳିଆ କାହିଁ ପଡ଼ିକି ଅଛୁ? ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ଟଙ୍କିନା ବଜେଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।